ମାଲେସିଆରେ ଲୁଚିଛନ୍ତି ଠକ। ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ, କିନି ଇନଫୋଟେକ୍ ନିର୍ଦ୍ଦେଶକଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଇଓଡବ୍ଲ୍ୟୁ ଅନୁରୋଧରେ ବ୍ୟୁରୋ ଅଫ୍ ଇମିଗ୍ରେସନ୍ ଏହି ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। କିନି ଇନଫୋଟେକ୍ର ନିର୍ଦ୍ଦେଶକ ଭିକୁ ବିଷୋଇ ଏବଂ ମଣିକନ୍ଦନଙ୍କ ନାଁରେ ଏହି ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ବେକାର ଯୁବକଙ୍କୁ ଚାକିରି ଦେବା ଆଳରେ ଏମାନେ ଠକି ଆସୁଥିଲେ। ଭଞ୍ଜନଗରରେ ଏକ ଅଫିସ ଖୋଲି 100 ଯୁବକଙ୍କୁ ସେମାନେ ଠକିଥିବା ସୂଚନା ମିଳିଛି। ସେମାନଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ହଡ଼ପ କରିଥିବା ବି ଅଭିଯୋଗ ଆସିଛି। ଭିକୁ ବିଷୋଇ ଏବଂ ମଣିକନ୍ଦନ ମାଲେସିଆରେ ଲୁଚି ରହିଥିବା ସୂଚନା ରହିଛି। ଆବଶ୍ୟକ ପଡ଼ିଲେ ଇଓଡବ୍ଲ୍ୟୁ ଇଣ୍ଟରପୋଲର ତେଣୁ ସହାୟତା ନେବ। ପଞ୍ଜାବ ପୋଲିସ ମଧ୍ୟ ଏମାନଙ୍କୁ ବିଭିନ୍ନ ଠକେଇ ମାମଲାରେ ଖୋଜୁଛି। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ 7ଟି କମ୍ପାନୀ ମଧ୍ୟ ରହିଛି।
ବ୍ୟୁରୋ ଅଫ୍ ଇମିଗ୍ରେସନ୍ ଆମର ଦୁଇ ଜଣ ଲୋକ, ଯାହାର ନାମ ହେଲା ଭିକୁ ବିଷୋଇ ଏବଂ ଅନ୍ୟ ଜଣେ ହେଲେ ମଣିକନ୍ଦନ, ଯେଉଁମାନେ କି ଡାଇରେକ୍ଟର ଥିଲେ କିନି ଇନଫୋଟେକ୍ ପ୍ରାଇଭେଟ୍ ଲିମିଟେଡ଼ର ଏବଂ ସେମାନେ ଏଇ କମ୍ପାନୀ କରି ସେମାନଙ୍କର ଗୋଟେ ବ୍ରାଞ୍ଚ ଅଫିସ୍ ଭଞ୍ଜନଗର ପାଖରେ ଖୋଲିଥିଲେ। ୱାର୍କ ଫ୍ରମ୍ ହୋମ୍ ଦେବା ନାଁରେ ସେ କିଛି ବି କାମ ଆସାଇନ୍ କରୁଥିଲେ ଏବଂ ଯାହା ଇନଭେଷ୍ଟମେଣ୍ଟ କରିବେ ତା ଉପରେ ମଧ୍ୟ ସେମାନେ ଅଧିକା ରିଟର୍ଣ୍ଣ ଦେବେ ବୋଲି କହିକରି ସେ ପ୍ରାୟ 100 ଉପରେ ଇନଭେଷ୍ଟରଙ୍କ ପାଖରୁ 1 କୋଟିରୁ ଅଧିକା ଟଙ୍କା ଠକି ନେଇଛନ୍ତି। ଆମେ ସସ୍ପେକ୍ଟ କରୁଛୁ ଯେ ସେଇ ଲୋକମାନେ ଦେଶ ବାହାରକୁ ମଧ୍ୟ ପଳେଇ ଯାଇଥାଇପାରନ୍ତି ଏବଂ ଯାହାଫଳରେ ଆମେ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଆମେ ଅନୁରୋଧ କରିଥିଲୁ ତାଙ୍କ ନାଁରେ ଲୁକ୍ ଆଉଟ୍
କରିବା। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି ଇଓଡବ୍ଲ୍ୟୁ ଅନୁରୋଧରେ, ଆଉ ତାରି ଭିତରେ ମୁଖ୍ୟ କଥା ହେଉଛି ଯେ ଯେଉଁ ଠକ ରହିଛନ୍ତି ସେମାନେ ଯେ ମାଲେସିଆରେ ଲୁଚିଛନ୍ତି, ତାଙ୍କୁ କେମିତି ଟ୍ରାକ୍ କରାଯିବ ଆଉ ଏମାନେ କିଭଳି ଭାବରେ ଠକି ଚାଲିଥିଲେ ବେକାର ଯୁବକ ଯୁବତୀଙ୍କୁ?
ଦେଖନ୍ତୁ, ଭିକୁ ବିଷୋଇ ଓ ମଣିକନ୍ଦନ ସେ ଗୋଟେ ଭଞ୍ଜନଗରରେ କିନି ଇନଫୋଟେକ୍ର ଗୋଟେ ସଂଗଠନ କରିଥିଲେ। ସେଥିରେ ବେକାରୀ ଯୁବକଙ୍କୁ ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରିବେ ସେଇ ଅନୁସାରେ ସେମାନଙ୍କୁ ଚାକିରି ଦେବା ପାଇଁ କରିଥିଲେ। ସେମାନଙ୍କୁ ଗୋଟେ ଫେଜ୍ରେ 25,000 ଡିପୋଜିଟ୍ କରିବାକୁ କହୁଥିଲେ, କମ୍ପ୍ୟୁଟର ଯାହାର ନଲେଜ ଅଛି, ପରବର୍ତ୍ତୀ ସମୟରେ 37,000 ଦେବେ ବୋଲି କହୁଥିଲେ। କିଛି ଲୋକ ଯୁବକଙ୍କୁ ଏଇଭଳିଆ ଦେଇଥିଲେ, ଯାହାଫଳରେ କି ଅଧିକ ଯୁବକ ଆସିଲେ ଓ ସେମାନଙ୍କ ଠାରୁ ପ୍ରାୟ 100ରୁ ଅଧିକ ଯୁବକଙ୍କ ଠାରୁ 1 କୋଟି ଟଙ୍କା ଠକିଲେ। ଏ ନେଇକରି ପରବର୍ତ୍ତୀ ସମୟରେ ଭଞ୍ଜନଗର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା ଓ ଏଇ ଦୁଇ ଜଣଙ୍କ ନାଁରେ ମଧ୍ୟ ଭଞ୍ଜନଗର କୋର୍ଟରୁ ମଧ୍ୟ NBW ମଧ୍ୟ ଇସ୍ୟୁ କରାଯାଇଛି। ଏଇ ଦୁଇ ଜଣ ପଞ୍ଜାବ ପୋଲିସ ଠାରେ ମଧ୍ୟ, ପଞ୍ଜାବରେ ମଧ୍ୟ ଅନେକ ଲୋକଙ୍କ ଠାରୁ ଠକିଛନ୍ତି। ପଞ୍ଜାବ ପୋଲିସ ମଧ୍ୟ ୟାଙ୍କୁ ଖୋଜୁଛି। ୟାଙ୍କ ନାଁରେ ଅନ୍ୟ ରାଜ୍ୟରେ ମଧ୍ୟ ମାମଲା ରହିଥିବା ମଧ୍ୟ ଅନୁମାନ କରୁଛି EOW। ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯିବ। ସେଇଭଳି ଭାବରେ ଆମେ ଯଦି ଦେଖିବା, ଏମାନଙ୍କ ଠକି ସାର ବିଭିନ୍ନ ମାମଲାରେ ଠକି ସାରିଲା ପରେ ବର୍ତ୍ତମାନ ମାଲେସିଆରେ ରହିଛନ୍ତି। ତେଣୁ ଯାହା ସବୁ ରହିଛି, ଯେଉଁ ଇଣ୍ଟରନ୍ୟାସନାଲ ଯେଉଁ କ୍ରିମିନାଲ ମାନଙ୍କର ଯେଉଁ ଅନ୍ୟ ଦେଶକୁ ଗଲେ, ତେଣୁ ସେମାନେ ଇଣ୍ଟରପୋଲର ସହାୟତା ନେବାର ମଧ୍ୟ ସମ୍ଭାବନା ରହିଛି, ଆଉ ଯଦି ଆବଶ୍ୟକ ପଡ଼େ ସେଇଭଳି ଭାବରେ ମାଲେସିଆ
କିଛି ତଥ୍ୟ ମିଳୁଛି କି ହେମନ୍ତ, ଯେ କିଭଳି ଭାବରେ ଏମାନେ ଠକି ଆସିଥିଲେ ବେକାର ଯୁବକ ଯୁବତୀଙ୍କୁ, କେବେ ଠକିଥିଲେ ଆଉ କିଭଳି ଭାବରେ ଏମାନେ ମାଲେସିଆ ମାନେ ପିଲାଙ୍କୁ ଠକିବା ପରେ ଚାଲିଗଲେ?
ଦେଖନ୍ତୁ, 2021ରେ ଭଞ୍ଜନଗର ଅଞ୍ଚଳରେ ଘଟଣା ଘଟିଥିଲା। ସେହି ସମୟରେ କୋଭିଡ଼ ସମୟରେ ତ ଚାଲିଥିଲା। କୋଭିଡ଼ ସମୟରେ ମଧ୍ୟ ସେ ଲୋକଙ୍କ ଠାରୁ ଚାକିରି କରିବା ବାହାନାରେ ଏ ଦୁଇ ଜଣ ଠକି ଚାଲିଥିଲେ। ଆଉ ଭିକୁ ବିଷୋଇ ଆଉ ଏମାନଙ୍କର ମଧ୍ୟ ଅନ୍ୟ ସିଷ୍ଟର କମ୍ପାନୀ ରହିଛି, ଫୁଡ୍ କମ୍ପାନୀ, ବିଭରେଜେସ୍ କମ୍ପାନୀ, ଅନ୍ୟାନ୍ୟ କମ୍ପାନୀ ମଧ୍ୟ ରହିଛି, ଯେଉଁଥିରେ କି ସେ ଯେଉଁ ଟଙ୍କା ଗୁଡ଼ିକ ଆସିଛି ସେଥିରେ ମଧ୍ୟ କିଛି ବେଆଇନ କାରବାର କଥା ମଧ୍ୟ EOW ସୂଚନା ପାଇଛି। ତେଣୁ ଏ ନେଇକରି ତଦନ୍ତ EOW ଜାରି ରହିଛି। ଆଉ ଯେହେତୁ ସେମାନେ ଦେଶ ବାହାରକୁ ଯାଇଛନ୍ତି, ଇମିଗ୍ରେସନକୁ ଯେଉଁ ଲୁକ୍ଆଉଟ୍ ସର୍କୁଲାର ପାଇଁ କୁହାଯାଇଛି, ଲୁକ୍ଆଉଟ୍ ସର୍କୁଲାର ହେଲା ପରେ ଯଦି ସେମାନେ ଭାରତକୁ ଫେରି ଆସନ୍ତି ତାହେଲେ ସେହି ସମୟରେ ତାଙ୍କୁ ଧରିହେବ। ତେଣୁ ନିଶ୍ଚିତ ଭାବରେ କୁଖ୍ୟାତ ଠକ ଏମାନେ, ପୁରା ସାଥୀ ଠକ, ଯେଉଁଭଳି ଭାବରେ ତାଙ୍କର ଲୋକଙ୍କୁ ଅଧିକ ଲୋଭ ଦେଖାଇ, ଅଧିକ ଲୋଭ ପ୍ରଲୋଭନ ଦେଖାଇ ସେମାନେ ଠକିଛନ୍ତି। ଆଉ ଅନ୍ୟାନ୍ୟ ଯେଉଁ ପଞ୍ଜାବ ପୋଲିସ ସହିତ ମଧ୍ୟ ଯୋଗାଯୋଗରେ ଅଛି EOW, ସେମାନଙ୍କର କ'ଣ ସବୁ ଅପରାଧ ଗୁଡ଼ିକ ଥିଲା, କେମିତି ଠକୁଥିଲା, ସେ ନେଇକରି ମଧ୍ୟ ତାପରେ ମାଲେସିଆ ସହିତ ମଧ୍ୟ ଯୋଗାଯୋଗ କରାଯିବ ବୋଲି ଯେଭଳି ଭାବରେ EOW ପକ୍ଷରୁ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ବଡ଼ ଧରଣର ଗୋଟେ ପର୍ଦ୍ଦାଫାଶ ସେଇ ଦୁଇ ଜଣ ଠକଙ୍କୁ ଲୁକ୍ଆଉଟ୍ ନୋଟିସ୍, ଲୁକ୍ଆଉଟ୍ ସର୍କୁଲାର ହେଲା
ପରେ ଏମାନେ ଠକିଲେ ଏବଂ ତାପରେ ଲୁଚିଛନ୍ତି ମାଲେସିଆରେ। ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି, ଯେଉଁଠି ଇଣ୍ଟରପୋଲର ସହାୟତା ନିଆଯାଇପାରେ। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।